ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯେନ୍ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଇକରି ଓଡ଼ିଶା ଶାସନକେ ଆସିଲେ ଏବଂ ସେ ପ୍ରତିଶ୍ରୁତି ଗୁଡ଼ାକ ପାଳନ କରବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍, ତାର ପ୍ରତିବାଦରେ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିନୁ ନେଇକରି ତାଙ୍କର ରାଜ୍ୟସ୍ତରୀୟ ନେତାମାନେ ଘୋଷଣା କରିଥିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେଲେ ସମସ୍ତ ବର୍ଗର ଭତ୍ତାଧାରୀମାନଙ୍କୁ ମିନିମମ୍ 3000 ଟଙ୍କା ମାସିକ ଭତ୍ତା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ 3500 ଭତ୍ତା ଦେମୁ ବୋଲିକରି, ଏବଂ ସେମାନେ ଯେନ୍ କେବଳ ମାତ୍ର 80 ବର୍ଷରୁ ଉର୍ଦ୍ଧ୍ୱ 3500 ଟଙ୍କା ଦେମୁ ବୋଲି ଘୋଷଣା କରିଛନ୍ ଏବଂ ଅନ୍ୟ ଭତ୍ତାଧାରୀମାନଙ୍କୁ ଉପେକ୍ଷା କରିଛନ୍, ସେଇ 1000 ଟଙ୍କା ଯେନ୍ ନବୀନ ପଟ୍ଟନାୟକ ବୃଦ୍ଧି କରିଥିଲେ ସେତିକିରେ ସୀମିତ ରଖିଛନ୍। ଯେନ୍ ତାଙ୍କର ବିଭିନ୍ନ ପ୍ରତିଶ୍ରୁତି, ଧାନର ସହାୟକ ମୂଲ୍ୟ ବୃଦ୍ଧି, ଆମର ଇଲେକ୍ଟ୍ରିସିଟି ବିଲ୍ 300 ୟୁନିଟ୍ରୁ 300 ୟୁନିଟ୍କେ ମାଗଣା, ପ୍ରତ୍ୟେକ ମାଆମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ 60 ବର୍ଷ ପର୍ଯ୍ୟନ୍ତ 1000 ଟଙ୍କା ପ୍ରତ୍ୟେକ ମାଆମାନଙ୍କୁ ଏବଂ ପ୍ରତ୍ୟେକ ମାଆମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରମୁ ବୋଲିଛନ୍, ଏବଂ ଯେ ସବୁ ପ୍ରତିଶ୍ରୁତି ସେମାନେ ପୂରଣ କରିବାରେ ବିଫଳ ହେଲେନ, ତାର ବିରୁଦ୍ଧରେ ଏଇ ଜନଜାଗରଣ ସମାବେଶ।
ହାସ୍ୟାସ୍ପଦ ଏ। ଯେନ୍ମାନେ 24 ବର୍ଷ ଶାସନ କଲେ ବିଜୁ ଜନତା ଦଳ, ଆଉ ଯେନ୍ମାନେ ଇନୁ ଆନ୍ଦୋଳନ କରୁଛନ୍ ଗୋଟେ ପରିବାର 34 ବର୍ଷ ଶାସନ କଲେ, ପହିଲା ତାଙ୍କୁ ଆତ୍ମସମୀକ୍ଷା କରୁନ୍, ସେମାନେ ଲୋକମାନଙ୍କୁ କାଣା କହିଥିଲେ, କାଣା କରୁଛନ୍। ଲୋକମାନଙ୍କୁ କହୁଥିଲେ, ମୁଁ ଏବେ ଯାଇଥିଲି ଗୋଟେ ପଡ଼ାକେ ଧାଙ୍ଗେର ପଞ୍ଚାୟତର, ସେନୁ ବିଧାୟକ ମହୋଦୟ କହିଛନ୍ତି ଯେ ତୁମର ପଟ୍ଟା ମାନେ ସବୁ ହେଇଯିବା, ଭୁବନେଶ୍ୱର ଯାଇଛି ବୋଲିକିରି ପୂର୍ବତନ ବିଧାୟକ। ତ ଆଜି ଆପଣ ଟିକେ ପଚରନ୍ତୁ ସେମାନଙ୍କୁ, କେନ୍ ପଟ୍ଟାଟା ଧାଙ୍ଗେର ପଞ୍ଚାୟତର ମୁଣ୍ଡାପଡ଼ା, ସେନୁ ଆମକୁ କହିଲେ ଯେ ଆଜ୍ଞା ଆମେ ଯାଇଥିଲୁ ନିର୍ବାଚନ ଆଗରୁ, ଆମକୁ ସେ ସେତେବେଳେ ବିଧାୟକ କହିଲେ ଯେ ଭୁବନେଶ୍ୱର ଯାଇଛି ପଟ୍ଟା ବୋଲିକିରି। ପଟ୍ଟା କେବେ ଭୁବନେଶ୍ୱର ଯାଏସି ପଟ୍ଟାର ଲାଗି ମୁଇଁ ପହେଲା ଶୁଣିଲି ସେଦିନ। ଦ୍ୱିତୀୟରେ ମୁଖ୍ୟମନ୍ତ୍ରୀ ଇନୁ ଆସିକିରି 100 ଟଙ୍କା ଘୋଷଣା କରିଥିଲେ, ଦିନେ କହିଲେ କା? 11 କୋଟି ଟଙ୍କା ଘୋଷଣା କରିଥିଲେ ସୁଗର ମିଲ୍କେ ଦେବାର୍ ଲାଗି, କେବେ ଦିନେ କହିଲେ କା? ଆନ୍ଦୋଳନ କଲେ କାଁ? ଆଉ ଗୋଟେ ବଡ଼ କଥା ହେଲା ଯେ ପାର୍ବତୀଗିରି ଓମେନ୍ସ କଲେଜ 3 କୋଟି 27 ଲକ୍ଷ ଟଙ୍କାର ଟେଣ୍ଡର ଡାକି ଦେଇଛନ୍, ଟେଣ୍ଡର ବି ଆୱାର୍ଡ଼ ହେଇଯାଇଛି ଜଣେ ଠିକାଦାର ନାଁରେ। ଆଜି ବୋଧେ 4-5 ମାସ ହେଇଗଲା, ପଇସା କାମ ଆରମ୍ଭ ନାଇଁ ହେବାର୍। ମୁଇଁ ଯେତେବେଳେ କଲେଜକେ ଗଲି, ମୋତେ ଅଭିଯୋଗ କଲେ ଯେ କାମ ନାଇଁ ହେଇପାରବାର୍। କଣ୍ଟ୍ରାକ୍ଟର ସାଙ୍ଗେ କଥା ହେଲି, ଏକ୍ଜିକ୍ୟୁଟିଭ୍ ଏଜେନ୍ସି R&B ସାଙ୍ଗେ କଥା ହେଲି, ଇମାନେ କହିଲେ ଆଜ୍ଞା ଆମକୁ 1 କୋଟି ଆସିଛି। ମୁଁ କହିଲି 1 କୋଟି ଆସିଛି ତ 3 କୋଟି 27 ଲକ୍ଷ ଟଙ୍କାର ଟେଣ୍ଡର କେନ୍ତା ଡାକିଲ? ନାଇଁ ଆଜ୍ଞା, ଆମକୁ କହିଲେ ବୋଲେ ଆମେ ଡାକିଦେଲୁ। ଆଜି ସେ ଟେଣ୍ଡର କ୍ୟାନସଲ୍ ହେବାର୍କେ ଯାଉଛି, ଚିଠି ହେଇସାରିଲାନ। ଥରେ ବିଧାୟକ ତାର ଉତ୍ତର ଦେବେ କେଁ? କେନ୍ତା ଡାକିଲେ ଆର୍ କାଁ ହେଲେ ଟେଣ୍ଡର କ୍ୟାନସଲ୍ ହେଲା? ଲୋକକୁ ଭୁଆଁ ବୁଲାବାରେ ଇମାନେ ମାଷ୍ଟର। ଆନ୍ଦୋଳନ ତାଙ୍କର ଜୀବନ ତ ନାଇଁ କରି, ଆର୍ ଯେନ୍ ଟାଇପ୍ର ଆନ୍ଦୋଳନ କଲେ, ଯେନ୍ ଭାଷା କହିଲେ, ବୋଧେ ଗୋଟେ ଶିକ୍ଷିତ ସମାଜ ଲାଗି ସେ ଭାଷା କେବେ ପ୍ରଯୁଜ୍ୟ ହେଇ ନାଇପାରେ। ଯେହେତୁ ଆନ୍ଦୋଳନ କେବେ କରି ନାଇଁ ଜାନି, ଆନ୍ଦୋଳନ କରବାର୍ ଲାଗି ବି ଥରେ ଟ୍ୟୁସନ୍ କରୁନ୍। ଆମେ ଯଦି ବି ଆଜି ଶାସକ ଦଳରେ ଅଛୁନ୍, କମ୍ ସେ କମ୍ ଆସିକି ଟ୍ୟୁସନ୍ କରୁନ୍। ମୁଇଁ ତ ଆମ ଜନତା ସାମ୍ନାରେ କହୁଛେ ଯେ ମୁଇଁ ଟ୍ୟୁସନ୍ ତାକର୍ନୁ ନେମି, କେନ୍ତା ଶାସନ ଚଲା ଯାଏସି ଯେ ତାଙ୍କର ପଜିଟିଭ୍ ପାର୍ଟଟା ମୁଇଁ ନିଶ୍ଚିତ ଭାବରେ ନେମି। କିନ୍ତୁ ଯେନ୍ ଟାଇପ୍ର ଆନ୍ଦୋଳନ କଲେ, ଯେନ୍ମାନଙ୍କୁ ନେଇକିରି ଆନ୍ଦୋଳନ କରୁଥିଲେ, ଥରେ ଆତ୍ମସମୀକ୍ଷା କରବାର ବି ତାଙ୍କୁ ଜରୁରୀ ଅଛି। ଯେନ୍ ଦିନ ଭାରତୀୟ ଜନତା ପାର୍ଟି ସରକାରରେ ଆସିଲା, ସେହିଦିନ ନିଷ୍ପତ୍ତି ନେଲା ଯେ ଚାଷୀମାନଙ୍କୁ ତାଙ୍କର 3100 ଟଙ୍କା ଦେବାର୍ ଲାଗି, ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ପଇସା ଦେବାର୍ ଲାଗି। କାଲିଆ ଯୋଜନାରେ କେତେ ଲୋକ ପଇସା ଦେଉଥିଲେ ସେତେବେଳେ ବିଧାୟକ ତ କେବେ ସ୍ୱର ଉତ୍ତୋଳନ ନାଇଁ କରି 10 ବର୍ଷ ନିଜେ ବିଧାୟକ ରହିଲେ। ଇ ଅଞ୍ଚଳର ଯାଜଣା ହେଇଥିଲା ଲୋକମାନଙ୍କର ଲାଗି ସେ କେବେ ସ୍ୱର ଉତ୍ତୋଳନ କଲେ କେଁ? ନର୍ମାଲ କଥା ହେଲା ଯେ ଗୋଟେ ଜିନିଷ ତ ଏ ଯେ ଆନ୍ଦୋଳନ କରବାର କଥା, ଗୋଟେ ବିରୋଧୀ ଦଳର ଭୂମିକା ଏ ଯେ ଶାସକ ଦଳକେ ଠିକ୍ ରାସ୍ତାରେ ନେବାର୍ ଲାଗି ଆନ୍ଦୋଳନ ଜରୁରୀ ଅଛି। କିନ୍ତୁ ଆନ୍ଦୋଳନ କରବାର ଆଗରୁ ନିଜକେ ବି ଆତ୍ମସମୀକ୍ଷା କରବାର ଅଛି ଯେ ଆମେ ଯେନ୍ ଥିଲୁ, ଆମେ କାଣା କରିଛୁ। ନିଶ୍ଚିତ ଭାବରେ ମୁଇଁ ଆପଣଙ୍କର ମାଧ୍ୟମରେ ଫେର୍ ଥରେ ତାଙ୍କର କାଉଣ୍ଟର ବାଇଟ୍ ମୁଇଁ ନେବାର୍ ଲାଗି ଅନୁରୋଧ କରୁଛେ ଆପଣଙ୍କୁ ଯେ ଇ ପାର୍ବତୀଗିରି ଓମେନ୍ସ କଲେଜର 3 କୋଟି 27 ଲକ୍ଷ ଟଙ୍କା କେନ୍ ହେଡ଼୍ରେ ଆପଣ ଟେଣ୍ଡର ଡାକିଲେ, ଲୋକକୁ କାଁ କରି ଭୁଆଁ ବୁଲାଲେ? ଦ୍ୱିତୀୟରେ ମ୍ୟୁନିସିପାଲିଟିର କାମ 20 କୋଟି ଟଙ୍କାର ଟେଣ୍ଡର ଡାକିଛନ୍, 10 କୋଟି ଟଙ୍କା ଅଛି। ଲୋକ ଇହାଦେ କହୁଛନ୍, ଆଜ୍ଞା ନଡ଼ିଆ ପିଟି ଦେଇଥିଲେ, କାମ ନାଇଁ ହେବାର୍। ଥରେ ସେ ପଡ଼ାମାନଙ୍କୁ ଯାଇକିରି ଥରେ ଆନ୍ଦୋଳନ କରତେ ଯେ କାମ ଆରମ୍ଭ ନାଇଁ ହେବାର୍, କାଁ କରି ନାଇଁ ହେବାର୍, ବିଜେପି ବାଲା କରି ନାଇଁ ଦେବାର୍। ଯେନ୍ ତାଙ୍କର ମିଟିଂରେ କହୁଛନ୍, ଥରେ ପଡ଼ାରେ ଯାଇକିରି କହେତେ। ମୁଇଁ ତ ଓପନ୍ କହିଦେଇଛେ ଯେ କାମ କର ବୋଲିକିରି। ମୁଇଁ ତ କାମ କେନ୍ସିଟା ନାଇଁ ଅଟକି, ଏଥର କାଉନସିଲ୍ରେ ବି କହିଛେ। ଆଉ କାଉନସିଲ୍ରେ ମୁଇଁ ପ୍ରଥମ ବ୍ୟକ୍ତି କହିଛେ ଯେ କାଉନସିଲ୍ ଯେନ୍ଟା ନିଷ୍ପତ୍ତି ନେବା ସେ ହିସାବରେ କାମ ହେବା ବୋଲିକିରି। ତ କାଉନସିଲ୍ କାହାକୁ ନିଷ୍ପତ୍ତି ନାଇଁ ନେବାର୍, ସେ ପୁରୁଣା କାମ ମାନେ କାହାକୁ ନାଇଁ କରବାର୍? କିଏ ଅଟକେଇଛି? ବାଧା କିଏ ଦେଇଛି? ଟଲରେଟ୍ କରି ନାଇଁ ପାରବାର୍, ଇନଟଲରେନ୍ସ। ଯେନ୍ ଯେନ୍ କାମ ହେଇ ନାଇଁ ପାରବାର୍ ବୋଲିକିରି ସେ କହୁଛନ୍, କାମ ଅଟକେଇଛନ୍ ବୋଲିକିରି, ସେ କାମ ଅଟକା କିଏ ଅଟକେଇଛି? ତାଙ୍କର କଣ୍ଟ୍ରାକ୍ଟର ସେମାନେ ଠିକା ଦେଇଥିଲେ, ମୁଇଁ ତ ସେ ଭିତରେ ନାଇଁ ଥାଇ। ସେମାନେ କାମ କରବାର୍ ଲାଗି କିଏ ଅଟକାଲା? ମୁଇଁ ଆଜି କହୁଛେ ଆପଣଙ୍କ ମାଧ୍ୟମରେ ଯେ ଆଜି ସେମାନେ ଯାଇକିରି କାମ ଆରମ୍ଭ କରୁନ୍ ସେ ପଡ଼ାରେ। ମୁଇଁ କେନ୍ସି ପ୍ରକାରର ବାଧକ ନାଇଁ ସାଜେ। କାଁ କରି ନାଇଁ କରବାର୍? ଯେନ୍ମାନଙ୍କୁ ସେ କାମ ଦେଇଥିଲେ ତାଙ୍କୁ ଆଜି ନିର୍ଦ୍ଦେଶ ଦଉନ୍ ଯେ ଭାଇ, ଆଜି ଜନ୍ମାଷ୍ଟମୀ, କାଲି ସକାଳୁ କାମ ଆରମ୍ଭ କର ବୋଲିକିରି। ବରଗଡ଼ର ବିକାଶରେ ମୋର କେନ୍ସି ପ୍ରକାର ପ୍ରତିରୋଧ ନାଇଁ ରହେ। ସେ ଚାହେ ବିରୋଧୀ ହଉ ଆଉ ବି କିଏ ହଉ, ଯେତେବେଲେ ବି ବରଗଡ଼ର ବିକାଶ କଥା ଆସବା, ମୁଇଁ ତାର ସାଙ୍ଗେ ଏକ ହେଇକିରି ଠିଆ ହେମି।
ଯେତେବେଳେ ସମସ୍ୟା ରହିଛେ, ସମସ୍ୟାର ସମାଧାନ ନାଇଁ ହେଇପାରିଲା ବୋଲିକରି ବିଜେପି ଶାସନରେ ଆସିଛେ। ଆର୍ ବିଜେପି ଇଲେକ୍ସନ ସମୟରେ ଯେନ୍ ପ୍ରତିଶ୍ରୁତି ଦେଇଥିଲା ସାଧାରଣ ଜନମାନସକେ ନେଇକରି, ଯେନ୍ ଭତ୍ତା ହେଇଗଲା, ଯେନ୍ ମେଡିକାଲ ପ୍ରୋବ୍ଲେମ ମାନେ ହେଇଗଲା, ଆପଣଙ୍କର ଯେନ୍ ଭୂମିହୀନ ମାନଙ୍କର ଯେନ୍ ଜାଗା କହମା କି ଘର କହମା, ଛୋଟ ଛୋଟ ସମସ୍ୟା ରହିଛେ, ସେଟାକେ ନେଇକରି ଆନ୍ଦୋଳନ ହେଇଛେ ବିଜେଡି। ସେ ସ୍ପେସିଫିକଲି ଯଦି କହମା, ଭତ୍ତାକେ ନେଇକରି ସେମାନେ ସେଦିନ ଆନ୍ଦୋଳନ କରିଥିଲେ। କାଣା ସ୍ଥିତି ରହିଛି ଆକ୍ଚୁଆଲି?
ନିଶ୍ଚିତ ଭାବରେ ଦେଖ, ଭାରତୀୟ ଜନତା ପାର୍ଟି ଯାହା କହିଛି, ତାର ମ୍ୟାନିଫେଷ୍ଟୋରେ ଯାହା ଯାହା ଦେଇଥିଲା, ଗୋଟେ ଗୋଟେ କରି ଗୋଟେ ଗୋଟେ କରି ନିଶ୍ଚିତ ଭାବରେ ପୂରଣ କରବା। ଆମେ 2 ମାସର ଶିଶୁ ଆଉ 60 ଦିନ ସରକାର ନାଇଁ ହେବାର ତାହେଲେ ଇମାନେ ତପ୍ତର ହେଇଗଲେ ନା। 24 ବର୍ଷ ତୁମେ କରି ନାଇଁ ପାରିଲ, 34 ବର୍ଷ ତୁମର ପରିବାର କରି ନାଇଁ ପାରିଲେ, ତୁମେ ଆମକୁ 2 ମାସରେ ପ୍ରଶ୍ନ କରୁଛ। ଇଥିରୁ ଆର୍ ଦୁର୍ଭାଗ୍ୟର କଥା କିଛି ନୁହେଁ। ସେ ଏଇଟା ଗୋଟେ କେନ୍ସି ନିଷ୍ପତ୍ତି ହେଇଛେ ପାର୍ଟି ଆଡ଼ୁ କର ବୋଲିକିରି ଯେ କରିଛନ୍, ନହେଲେ ସେମାନଙ୍କର ବିରୋଧ କରବାର କେନ ଦମ ଅଛି? ମୋର କହିବାର ହେଲା, ଯଦି ମୁଇଁ ଯେନ୍ ଯେନ୍ କଥା କହିଲି ଯେ କି ପଡ଼ାରେ ଥରେ ବିରୋଧ କରୁନି କଥାକେ ନେଇକିରି, ଆଉ ଯେନ୍ ପ୍ରକାର ଅସଭ୍ୟ ଭାଷାରେ, ଯେନ୍ ଭାଷାରେ ଆନ୍ଦୋଳନ କରୁଛନ୍, ଏଇଟା ଗୋଟେ ବିରୋଧୀ ଦଳର ଏଇଟା ଭୂମିକା ଏଇଟା ନୁହେଁ। ସେ ଇ ଭାଷା ୟୁଜ୍ କରା ନାଇଁ ଯାଏ। ଏଇଟା ଗୋଟେ ଅଶିକ୍ଷିତ ସମାଜର କାମ ହେ, ଶିକ୍ଷିତ ସମାଜରେ ଏଇଟା ନାଇଁ ହେଇପାରେ। ତୁମେ ଯେନ୍ ଯେନ୍ଟା ଭୁଲ କାମ କରିଥିଲ, ଆମେ ଠିକ୍ କରବାର୍ ଲାଗି ଚାହୁଁ, ସଜଳ ବୋଲେ ମୁଁ ରେଡ଼ି ଅଛେ। ଯେନ୍ ଯେନ୍ ଭଲ୍ କାମ କରିଥିଲ, ସେ ଭଲ୍ କାମର ପୁନରାବୃତ୍ତି କରବାର୍ ଲାଗି ମୁଁ ରେଡ଼ି ଅଛେ। ତୁମେ ଭଲର ମୁଇଁ ନିଶ୍ଚିତ ଭାବରେ ଆଗକେ ନେମି, ଯେନ୍ଟା ଖରାପ କରିଛ ତାକେ ବିରୋଧ ନିଶ୍ଚିତ ଭାବରେ କରମି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।